ମା'ଙ୍କୁ ଦେଖିବାର ଜିଦ୍ କରିଥିଲା ପାଗଳ। 24 ଘଣ୍ଟାର ନିରନ୍ତର ପୂଜାପାଠ, ସ୍ବଚକ୍ଷୁରେ କରିଥାନ୍ତେ ଦେବୀ ଦର୍ଶନ। ଦର୍ଶନ ଦେଲେନି ମା, ନିଜକୁ ବଳି ଦେଇଦେଲେ ପୂଜକ। ଉତ୍ତରପ୍ରଦେଶର ବାରାଣସୀରୁ ଏକ ଏମିତି ଘଟଣା ସାମ୍ନାକୁ ଆସିଛି, ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଜଣେ 40 ବର୍ଷ ବୟସ୍କ ପୂଜକ ମା କାଳୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ନିଜକୁ ବଳି ଚଢ଼େଇ ଦେଇଛନ୍ତି। 24 ଘଣ୍ଟାର ନିରନ୍ତର ପୂଜା ସତ୍ତ୍ୱେ ମା କାଳୀ ଦର୍ଶନ ନ ଦେବାରୁ ସେ ନିରାଶ ହୋଇ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଗଳା କାଟି ଦେଇଛନ୍ତି, ଯାହାଫଳରେ ପୂଜକଙ୍କର ମୃତ୍ୟୁ ଘଟିଛି। ଖବର ଅନୁଯାୟୀ ବାରାଣସୀ ସହରର ଗାଈଘାଟ ଅଞ୍ଚଳରେ ଏକ ଭଡ଼ାଘରେ ରୁହନ୍ତି ପୂଜକ ଅମିତ ଶର୍ମା, ଯାହାଙ୍କ ବୟସ ପାଖାପାଖି 40 ବର୍ଷ ହେବ। ଘରେ ଦେବୀଙ୍କ ଆରାଧନା କରୁଥିବା ସମୟରେ ସେ ଏକ ଛୁରୀ ସାହାଯ୍ୟରେ ନିଜ ଗଳାକୁ କାଟି ଦେଇଛନ୍ତି। ତେବେ ନିଜ ବେକ କାଟିବା ପୂର୍ବରୁ ସେ ଦେବୀ କାଳୀଙ୍କୁ ଡାକିଥିଲେ। ମା କାଳୀ ଦର୍ଶନ ଦିଅ ବୋଲି କହି କହି ସେ ଚିତ୍କାର କରୁଥିବା ଶୁଣିଛନ୍ତି ରୋଷେଇ ଘରେ ଥିବା ତାଙ୍କ ପତ୍ନୀ ଜୁଲି। ପୂଜକ ଅମିତଙ୍କ ଚିତ୍କାର ଶୁଣି ତାଙ୍କ ପତ୍ନୀଙ୍କ ସମେତ ସାହି ପଡ଼ିଶା ଲୋକ ମଧ୍ୟ ସେଠାକୁ ଧାଇଁ ଆସିଥିଲେ। କିନ୍ତୁ ସମସ୍ତେ ପହଞ୍ଚିବା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ନିଜ ଗଳା କାଟି ସେଠାରେ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ସହକାରୀ ପୁଲିସ କମିଶନର କହିଛନ୍ତି ଯେ ଦେବୀ କାଳୀ ତାଙ୍କୁ ଦର୍ଶନ ଦେବେ ବୋଲି ପୂଜକ ଜଣକ ଜିଦ୍ ଧରିଥିଲେ, କିନ୍ତୁ ମା କାଳୀ ପ୍ରକୃତରେ ତାଙ୍କୁ ଦର୍ଶନ ନ ଦେବାରୁ ଶେଷରେ ସେ ନିଜକୁ ମା କାଳୀଙ୍କ ଆଗରେ ବଳି ଚଢ଼ାଇଥିଲେ। ଯଦିଓ ତାଙ୍କୁ ତୁରନ୍ତ ସ୍ଥାନୀୟ ଡାକ୍ତରଖାନାର ଟ୍ରମା ସେଣ୍ଟରକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିସାରିଥିଲା। ସେ ଭଡ଼ାରେ ରହୁଥିବା ଘରର ମାଲିକଙ୍କ କହିବା ଅନୁଯାୟୀ ପୂଜାରୀ ଅମିତ ଶର୍ମା ପ୍ରାୟ 7 ବର୍ଷ ହେବ ସେଠାରେ ରହୁଥିଲେ। ସେ କାଶୀ ବିଶ୍ୱନାଥ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବା ସହ ଘରେ ମଧ୍ୟ ପୂଜାପାଠ କରନ୍ତି। କିନ୍ତୁ ଏଭଳି ଅଜବ ଜିଦ୍ ପାଇଁ ଦିନେ ସେ ନିଜକୁ ଶେଷ କରିଦେବେ, ଏକଥାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, Odisha Reporter.